ଦେଇଛି, ରୂପ ଦେଇଛି। ଏ ପୁଣି ମତେ ଅବିଶ୍ୱାସ କରି ଧର୍ମ ଦେବ ସେଇ ଲଙ୍ଗଳ ମହାଦେବକ। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। ନେବି, ନେବି ତାଠାରୁ ମୋ ଚରମ ପ୍ରତିଶୋଧ। କେବେ ହେଲେ ନ ଜାଣିବେ ମୁଁ ତାହାର ପଦ, କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ। ଯୋଉଟା ଚାହେଁ ମୁଁ ଠିକ ସେଇଆ ହିଁ କରିଥାଏ। ତୋରି କଣ ହେଇଛି?
ନାରାୟଣ ନାରାୟଣ। ପିତାଶ୍ରୀ, ପ୍ରଥମେ କ୍ଷମା ଚାହେଁ ଏବଂ ଆସିବାକୁ ବାଧ୍ୟ ହେଲି।
କାହିଁକି?
ନାରାୟଣ ନାରାୟଣ, ଆମ କନ୍ୟା ସତୀକୁ ଆପଣ ମାରିଦେବାକୁ ପାଇଁ ପଠାଇଥିଲେ?
ହଁ, ମୋ ସତୀକୁ ପଠାଇଥିଲି ଶନିଦେବ ହସ୍ତରେ ସେଇ ଗଙ୍ଗା ନଦୀକୁ କ୍ଷେପଣ କରିଦେବା ପାଇଁ।
ତାହେଲେ ଆମ କନ୍ୟା ସତୀ ମିଥ୍ୟା।
ସେ ମରିସାରିଥିବ। କଣ କହିଲ? ଏଇଟା ମିଥ୍ୟା କଥା?
ନାରାୟଣ ନାରାୟଣ, ଏଇ କଥାଟି ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଆମ କନ୍ୟା ସତୀ ମରିନି କି ମରିପାରିବ ନାହିଁ ଅଗ୍ରଜ। ନାରାୟଣ ନାରାୟଣ।
କଣ କହିଲୁ?
କାହା ହସ୍ତରେ ଆପଣ ପଠାଇଥିଲେ ମାରିଦେବା ପାଇଁ?
ହଁ।
କାହା ହସ୍ତରେ?
ଶନିଦେବ ହସ୍ତରେ।
ସେଇ ଶନିଦେବର ଶକ୍ତି କେତିକି ଅଗ୍ରଜ? ପୁଣି ଯୋଗ ମାୟା ଅଂଶରୁ ଜାତ ବା ସତୀକୁ ସେ ବିନାଶ କରିବ? ନାରାୟଣ ନାରାୟଣ।
ନା ନା, ତୋ କଣ କହିଲୁ? ଶନିଦେବ ସତୀକୁ ଏବେ ପର୍ଯ୍ୟନ୍ତ କ୍ଷେପଣ କରିଦେଇ ଗଙ୍ଗା ନଦୀକୁ?
ନା ଅଗ୍ରଜ।
ନାଇଁ, ତୁ ମିଥ୍ୟା କହୁଛୁ, ମିଥ୍ୟା କରୁଛୁ। ତୁ କଣ ଭାବୁଛୁ, ତୋତେ ମୁଁ ବିଶ୍ୱାସ କରି ଶନିକୁ ଅବିଶ୍ୱାସ କରିବି? ନା, ଏଇଟା କେବେ ସମ୍ଭବ ନୁହଁ, କେବେ ବି ସମ୍ଭବ।
ନାରାୟଣ ନାରାୟଣ। ହଁ, ଅବଶ୍ୟ ଏ ଦୁନିଆରେ ଆଜିକାଲି କେଉଁ ଭାଇ କାହାର ବା କେଉଁ ଭାଇ କେଉଁ ଭାଇର ବିଶ୍ୱାସ ରଖୁଛି? ଆଉ ଆପଣ ହେଉଛନ୍ତି ରାଜା ଦକ୍ଷ ପ୍ରଜାପତି, ମୁଁ ମୂଢ଼ ଆପଣଙ୍କର ସାନୁଜ। ଆପଣ ମୋର କଥା କିଭଳି ଭାବରେ ବିଶ୍ୱାସ କରିବେ? ଆପଣ ତ କେବଳ ପରଙ୍କ କଥା ବିଶ୍ୱାସ କରିବେ। ଯଦି ମୋ କଥା ଅବିଶ୍ୱାସ ଲାଗୁଛି, ତାହେଲେ ଡକାନ୍ତୁ, ଡକାନ୍ତୁ, ଆପଣଙ୍କର ପ୍ରିୟ ନାତି ଶନିଦେବକୁ ଡକାନ୍ତୁ। ଶନିଦେବ ଆସିଲେ ସବୁ ଜଣା ପଡ଼ିଯିବ, କିଏ ସତ୍ୟ କହୁଛି, କିଏ ମିଥ୍ୟା କହୁଛି। ଡକାନ୍ତୁ, ଡକାନ୍ତୁ, ଡକାନ୍ତୁ।
ଠିକ ଅଛି, ଏଇ ମୁହୂର୍ତ୍ତରେ ମୋ ଶନିକୁ ମୋ ନିକଟକୁ ଡକ। ପ୍ରକୃତ ସତ୍ୟ କଥାର କଣ ନିଶ୍ଚୟ ଧରା ପଡ଼ିଯିବ। ଅପେକ୍ଷା। ଶନି, ଶନି।
ସର୍ବନାଶ ହୋଇଗଲା ଆଚ୍ଛା, ଭାରି ସର୍ବନାଶ।
ଶନି, କୁହ, ନାରଦ ଯେଉଁ କଥାଟା କହୁଛି ସେଇଟା କଣ ମିଥ୍ୟା?
ନାଇଁ, ମାନେ ମୁଁ
ନାଇଁ ମାନେ?
ନା, ସତ୍ୟ କୁହ। ତୋ ସତୀକୁ ଗଙ୍ଗା ନଦୀରେ ଫିଙ୍ଗି ନ ଦେଇ ଟେକି ଦେଇଛୁ ସେଇ ଲଙ୍ଗଳା ଶିବର କରରେ।
ନାଇଁ, ମିଥ୍ୟା। ଏ କଥାଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଏ ଦେବର୍ଷି, ମିଥ୍ୟା କହି ଲଗାଉଛ ମୋହର ମସ୍ତକରେ କଳଙ୍କ। ନା।
ଶନିଦେବ, ମୁଁ ଯଦି ମିଥ୍ୟା କହୁଛି, ତାହେଲେ ଅଗ୍ରଜ, ଆମ କନ୍ୟା ସତୀ କାହିଁ? କୁହନ୍ତୁ, କୁହନ୍ତୁ, ଆମ କନ୍ୟା ସତୀ କାହିଁ? ଆପଣ ତ ଏଠାରେ, ଆମ କନ୍ୟା ସତୀ କାହିଁ?
ତାହେଲେ ନାରଦ କହିବା କଥାଟା ସମ୍ପୂର୍ଣ୍ଣ ସତ୍ୟ। ତୋ ସତୀକୁ ଗଙ୍ଗା ନଦୀରେ ଫିଙ୍ଗି ନ ଦେଇ ଟେକି ଦେଇଛୁ ସେ ଲଙ୍ଗଳା ଶିବର କର।
ମୋତେ ବିଶ୍ୱାସ କରନ୍ତୁ।
ସହିତ କରିଛୁ ବିଶ୍ୱାସ।
ମୋତେ ବିଶ୍ୱାସ କରନ୍ତୁ, ମୋ ବଧ କରିବା ପାଇଁ ଉଠାଇଛି ମୋହର ମସ୍ତକ, କିନ୍ତୁ ଠିକ ସମୟରେ ସେ ଲଙ୍ଗଳା ଜଟିଆ ମହାଦେବ ମତେ
ନାରାୟଣ ନାରାୟଣ, ଭୟରେ କାତର ହୋଇ ଏ ନିର୍ବୋଧ ଶନିଦେବ ଆମ କନ୍ୟା ସତୀକୁ ସେଇ ଦେବଦେବ ମହାଦେବଙ୍କ ହସ୍ତରେ ଅର୍ପଣ କରିଦେଇଛନ୍ତି।
ନାଇଁ ଅଛି, ନାଇଁ, ମୋତେ ବିଶ୍ୱାସ କରନ୍ତୁ, ମୋତେ ବିଶ୍ୱାସ କରନ୍ତୁ।
ମୁଁ ତୋତେ କେବେ ହେଲେ ବିଶ୍ୱାସ କରିପାରିବି ନାହିଁ। ତାହେଲେ ନାରଦ କହିବା କଥାଟା ସମ୍ପୂର୍ଣ୍ଣ ସତ୍ୟ। ତୋ ଆଜି ସେ ଗଙ୍ଗା ନଦୀର ଗର୍ଭକୁ ଫିଙ୍ଗି ଦେଇ ନାହୁଁ ସେ ସତୀକୁ।
ମୋତେ ବିଶ୍ୱାସ ବିଶ୍ୱାସ କରନ୍ତୁ।
ମୋ ସହିତ କରିছে ବିଶ୍ୱାସ। ମୁଁ ତୋତେ ଭଲରେ କହୁଛି, ମୋର ଏଇ ୱାଚ ଭିତରୁ ବାହାର।
ନାରାୟଣ।
ଭଲରେ କହୁଛି, ମୋ ୱାଚ ଭିତରୁ ବାହାରିଯା।
ମୋତେ ବିଶ୍ୱାସ କରନ୍ତୁ ଅଜା, ମୋତେ ବିଶ୍ୱାସ
ମୋ ସେ ଗଳା ଧକ୍କା ଦେଇ ବିତାଡ଼ିତ କରିବି, ମରେ ନାଗରତ୍ନ। କାରଣ
ପିତା।
ଦେବେନ୍ଦ୍ର।
ନାଇଁ ପିତା, ଶନି ମିଥ୍ୟା କହୁନାହିଁ ପିତା।
ମାନେ?
ଶନି ଯାହା କହୁଛି ସେ କଥାଟା ହଉଛି ନିରାଟ ସତ୍ୟ। ସମରେ ପରାସ୍ତ କରି ଛଡ଼ାଇ ନେଇଛି ସେଇ ଭୋଳନାଥ ସତୀକୁ ଆମ୍ଭର। ଶୁଣିଲେ ତ ଅଜା, ଏ ଦେବେନ୍ଦ୍ର କଣ କହିଲେ ଆପଣ ଶୁଣିପାରିଲେ? ଖାଲି ସେତିକି ମଧ୍ୟ ନୁହେଁ। ଆଚ୍ଛା। ପିତାମହ କହିଲେ ଏଇ କନ୍ୟା ନାରଦ, ଏଇ କନ୍ୟା ନାରଦ ସାନ ବାପା ହୋଇ ସତୀକୁ ଦାନ କରିଛି ସେଇ ଦେବ ଦେବ ମହାଦେବ।
ଓଇ ଦେବେନ୍ଦ୍ର, ଏ ଲଙ୍ଗଳ ମହାଦେବ ଆଜି ମୋ କନ୍ୟା ସତୀକୁ ଛଡ଼ାଇ ନେଇଛି ତାହାର କର୍ପ।
ପିତା।
ମୁଁ ତାକୁ କେବେ ନ କରିବି କ୍ଷମା। ନେବି, ନେବି ତୋ ଠାରୁ ମୋ ଚରମ ପ୍ରତିଶୋଧ। ନ କରିବି କ୍ଷମା ଅଟଇ ଅଧମ ଧର୍ମ ଛଡ଼ା ସେ ଶିବରେ। କନ୍ୟାକୁ ମୋହର ଅବତାରେ ହୋଇଯିବ ସେଟା ସମରେ। ହୋଇଛି ସେ କନ୍ୟା ଅପମାନ ମନ ଦେଲ ମୋ ମଥାରେ ଲିପି ଫଳ। ହୋଇଛି ସେ କନ୍ୟା ଅପମାନ ମନ ଦେଲ ମୋ ମଥାରେ ଲିପି ଫଳ। ଶିବହୀନ ଯଜ୍ଞ କରି ନିଭାଇବି, ଶିବହୀନ ଯଜ୍ଞ କରି ନିଭାଇବି, ନ ଆସିବ ସେଇ ଶିବରେ। ଦେବୀ ଅପମାନ ଜାଣୁ ତ୍ରିଭୁବନ, ଜାଣିବ ସେ ଶିବ ତାର ଅପମାନ। ଦେବୀ ଅପମାନ ଜାଣୁ ତ୍ରିଭୁବନ, ଜାଣିବ ସେ ଶିବ ତାର। ଦେବୀ ପ୍ରତିଶୋଧ କଲ ପ୍ରତିବାଦ, ଦେବୀ ପ୍ରତିଶୋଧ କଲ ପ୍ରତିବାଦ, ଭାରତେ ଦକ୍ଷ ଭାବରେ। ଦେବେନ୍ଦ୍ର, ତମେ ଦୁହେଁ ଯାଇ ଏ ତ୍ରିପୁରବାସୀଙ୍କୁ ଦିଅ ନିମନ୍ତ୍ରଣ। କାଲିଠାରୁ ମୁଁ ତୁରାଇ କରିବି ଶିବ ବିହୀନ ଦକ୍ଷ ଯଜ୍ଞ। ଆମନ୍ତ୍ରି ଆଣିବି ତ୍ରିପୁରବାସୀ, କିନ୍ତୁ ଏ ଲଙ୍ଗଳ ମହାଦେବକୁ ନୁହେଁ। ଆଉ ଯଦି ବିନା ନିମନ୍ତ୍ରଣରେ ପ୍ରବେଶ କରେ ମୋର ସେଇ ଯଜ୍ଞର ନିକଟ।
କଳା ଧକ୍କା ମାରି ଧରିଦେବା ଏ ଯଜ୍ଞର ସ୍ଥାନ।
ଠିକ କହିଛୁ ସରି। ସେ ଲଙ୍ଗଳ ମହାଦେବକୁ କଳା ଧକ୍କା ଦେଇ ବିତାଡ଼ିତ କରିଦେବ ମୋର ସେଇ ଯଜ୍ଞର ନିକଟ। ଆଉ ତୁମେ ଦୁହେଁ ଯାଇ ଏ ତ୍ରିପୁରବାସୀକୁ ଦିଅ ନିମନ୍ତ୍ରଣ।
ଆସିତ, ତମେ ଠିକ କହିଛ ପିତା। କାଲି ପ୍ରଭାତରୁ ହେବ ଶିବ ବିହୀନ, ଶିବହୀନ ଯଜ୍ଞ। ଆମନ୍ତ୍ରଣ କରି ଆଣିବ ଏଇ ତ୍ରିପୁର ଜନତା। ଆଉ ସମସ୍ତେ ସମସ୍ତେ ଜାଣିବେ ଶିବ ଅପମାନର କଥା। ଆଉ ତାପରେ ଶିବ ହୋଇବ ପରାସ୍ତ। ଜୟ ଦକ୍ଷ ପ୍ରଜାପତିଙ୍କର ଜୟ, ଦକ୍ଷ ପ୍ରଜାପତିଙ୍କର ଜୟ, ଦକ୍ଷ ପ୍ରଜାପତିଙ୍କର ତେବେ ଚାଲନ୍ତୁ ଗ୍ରହରାଜ ଶନି। ଚାଲନ୍ତୁ ଦେବେନ୍ଦ୍ର।
ହଁ, କାଇଠି ହେଲୁ? ହଁ, କାଇଠି ହେଲୁ ତ ଦେଖିବୁ ସେଇ ଦିନର ଅପମାନ ପାଇଁ, ସେ ଦିନର ଅପମାନ ପାଇଁ ମୋ କାଲି କରିବି ମୋ ପୁଅରେ ଶିବ ବିହୀନ ଦକ୍ଷ ଯଜ୍ଞ। ଆମନ୍ତ୍ରି ଆଣିବି ତ୍ରିପୁରବାସୀଙ୍କୁ, କିନ୍ତୁ ସେ ଲଙ୍ଗଳ ମହାଦେବକୁ ନୁହଁ।
ଆଉ ଯଦି ବିନା ନିମନ୍ତ୍ରଣରେ ପ୍ରବେଶ କରି ମୋର ସେଇ ଯଜ୍ଞର ନିକଟେ, ତାହେଲେ ତାକୁ ବଳ ଧକ୍କା ଦେଇ ବିତାଡ଼ିତ କରିଦେବି ମୋର ସେଇ ଯଜ୍ଞର ନିକଟେ।
ଅଗ୍ରଜ, ମୋ ସାନ କଥା କୁହ, ଟିକେ ମାନି ଯାଆନ୍ତୁ ଅଗ୍ରଜ। କାହିଁକି ଜାଣି ଶୁଣି ଦେବଦେବ ମହାଦେବଙ୍କ ବିରୁଦ୍ଧରେ ଯାଇ ନିଜର ମରଣକୁ ଆବିଷ୍କାର କରୁଛନ୍ତି? ବୁଝି ନିଅନ୍ତୁ, ମାନି ଯାଆନ୍ତୁ ମୋର କଥା, ମାନି ଯାଆନ୍ତୁ, ମାନି ଯାଆନ୍ତୁ।
ନାଇଁ ନାଇଁ, ସେଦିନ କଥାଟା ମନେ ପଡ଼ିଗଲା ପରେ, ସେଦିନ କଥାଟା ମନେ ପଡ଼ିଗଲା ପରେ ଯେମିତି ମୋ ଛାତିରେ ନିଆଁ ଲାଗି ଯାଉଛି ନିଆଁ। ସେଇ ସୁଧର୍ମା ସଭାରେ ସେ ମୋତେ ଦେଇଛି ଅପମାନ। କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ମୋ ପୁରରେ ମୁଁ କରୁଛି ଶିବ ବିହୀନ ଦକ୍ଷ ଯଜ୍ଞ।
ଓ ଦେବଦେବ ମହାଦେବଙ୍କ ଠାରୁ ଆପଣ ବାରମ୍ବାର ନମସ୍କାର ଚାହୁଁଛନ୍ତି ନା? ଏକଥା କେବେ ସମ୍ଭବ ହୋଇପାରିବ ନାହିଁ। ଯଦି ଦେବଦେବ ମହାଦେବ ଆପଣଙ୍କୁ ନମସ୍କାର କରିଥାନ୍ତେ, ତେବେ ତ ସେଇଦିନ ହିଁ କରିଥାନ୍ତେ, ଗଙ୍ଗା ନଦୀ କୂଳରେ ମା ସତୀଙ୍କୁ ବିବାହ କରିବା ଦିନ ହିଁ ଆପଣଙ୍କର ପୁରକୁ ଆସିଥାନ୍ତେ ଆପଣଙ୍କର ଜାମାତା ଏବଂ କନ୍ୟା। କାରଣ ଆପଣ ସେଠାରେ ହୋଇଯାଇଥାନ୍ତେ ଶ୍ୱଶୁର ମହାଶୟ, ଆଉ ଦେବଦେବ ମହାଦେବ ଜାମାତା ଅର୍ଥାତ ଜ୍ୱାଇଁ ହୋଇଥାନ୍ତେ। ତଥାପି ଦେବଦେବ ମହାଦେବକୁ ଆପଣ ନିଜ କରୁଛନ୍ତି ଏବଂ ଦେବଦେବ ମହାଦେବ ଆପଣ ତାଙ୍କର ଶ୍ୱଶୁର ହେଲେ ମଧ୍ୟ କେବେ ହେଲେ ସ୍ୱୀକୃତି ଦେଇପାରିବେ ନାହିଁ।
ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେ ଶିବର ଗୁଣଗାନ କରୁଛ ମୋହର ସମ୍ମୁଖରେ।
ହଁ, ବାରମ୍ବାର ଦେବର୍ଷି ନାରଦ କେବଳ ସେଇ ଶିବ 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 ନାମକୁ ହିଁ ଉଚ୍ଚାରଣ କରିବ। ଆପଣ କଣ କରିବେ? କଣ କରିବେ ଦେବର୍ଷି? ଆପଣ କଣ କରିବେ?
ନାଇଁ! ମୁଁ ମଧ୍ୟ ଭୁଲିଯିବି ତୁ ମୋର ସାନୁଜ ବୋଲି। ଓ ଯଦି ଆଜି ଠାରୁ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହବ, ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ଏ ଦେବର୍ଷି ନାରଦ ଭୁଲି ଯାଇଛି ଆପଣ ଦେବର୍ଷିର ଅଗ୍ରଜ ବୋଲି। ଛି, ମୋତେ ତ ଘୃଣା ଲାଗୁଛି ଆପଣଙ୍କର ନାମକୁ ଉଚ୍ଚାରଣ କରିବାକୁ। ନାରାୟଣ ନାରାୟଣ। ଆଉ ଆପଣ କରିବେ ଏକ ଯଜ୍ଞ, ନିମନ୍ତ୍ରଣ କରିବେ ତ୍ରିପୁର ଜନତାକୁ, କିନ୍ତୁ ଦେବଦେବ ମହାଦେବଙ୍କୁ ନୁହେଁ। ହେଉ, ଆପଣଙ୍କର ଯାହା ଇଚ୍ଛା ତାହା ହିଁ କରନ୍ତୁ, କିନ୍ତୁ ସେ ଯଜ୍ଞର ପୂର୍ଣ୍ଣାହୁତି ଦେବାଟା ଆପଣଙ୍କର କେବେ ହେଲେ ସମ୍ପୂର୍ଣ୍ଣ ହେବ ନାହିଁ।
ତୁ ଯେତେ ଚେଷ୍ଟା କଲେ ବି, ତୁ ଯେତେ ଚେଷ୍ଟା କଲେ ବି ମୋର ସେଇ ଶିବ ବିହୀନ ଦକ୍ଷ ଯଜ୍ଞକୁ ତୁ କେବେ ହେଲେ ଅଟକାଇ ଦେଇପାରିବୁନି। କାରଣ ଏ ବ୍ରହ୍ମାଙ୍କ ମିତ୍ର ଦକ୍ଷ ପ୍ରଜାପତି ଯୋଉଟା ନିଷ୍ପତ୍ତି ନିଏ, ସେଇଟା ହଉଛି ତା ନିଷ୍ପତ୍ତିର ଶେଷ। ଆଉ ଏଇ କଥାଟା ବି ମନେ ରଖ, ଏଇ କଥାଟା ବି ତ ମନେ ରଖିଥାଅ, ଯଦି ମୋ ସାନୁଜ ହୋଇ ମୋ ବିରୁଦ୍ଧରେ ପୁନର୍ବାର ବାକ୍ୟ ଉଚ୍ଚାରଣ କର, ତାହେଲେ ମୁଁ ତୋତେ ମଧ୍ୟ ନ କରିବି କ୍ଷମା। ଏ ସ୍ଥାନରୁ ବଳ ଧକ୍କା ଦେଇ ମୁଁ ତୋତେ ବିତାଡ଼ିତ କରିଦେବି।
ଚୁପ୍ କରନ୍ତୁ ଆପଣ ଦକ୍ଷ ପ୍ରଜାପତି। ଦେବର୍ଷିକୁ କଣ ବୋଲି ଭାବୁଛନ୍ତି? କଣ ବୋଲି ଭାବୁଛନ୍ତି? ସାମାନ୍ୟ ଯଦି ଦେବର୍ଷି? ତ୍ରିପୁର ଜନତା ଯାହାଙ୍କର ଚରଣରେ ନତମସ୍ତକ ହୁଅନ୍ତି, ମୁଁ ହେଉଛି ସେଇ ଦେବର୍ଷି ନାରଦ। ଯଦି ଇଚ୍ଛା କରେ, ଆପଣଙ୍କୁ ମଧ୍ୟ ତଳକା ପଛରେ ସଙ୍ଗେ ସଙ୍ଗେ ବସେଇ ଦେଇପାରେ। ଦେବ ଦେବ ମହାଦେବ କେବେ ହେଲେ ଆପଣଙ୍କର ଯଜ୍ଞକୁ ଆସିବେ ନାହିଁ, କଥା ମୁଁ ଜାଣେ। କିନ୍ତୁ ଆପଣ ଶତ ଚେଷ୍ଟା କଲେ ମଧ୍ୟ ସେ ମହାନ ଦକ୍ଷ ଯଜ୍ଞରେ କେବେ ହେଲେ ଦେଇପାରିବେ ନାହିଁ ମହାନ ପୂର୍ଣ୍ଣାହୁତି।
ନয় ନାରଦ, ନয়। ବଡ଼ାଇ କଳିଆ କପଟି ନାରଦ, ମିଥ୍ୟା ନାରଦ ଦାବି ବୋଲୁଛି ଏ ସଂସାର ମଧ୍ୟରେ।
ଯେ ପୁଣି ବାରମ୍ବାର ପ୍ରଶଂସା କରିବ, ସେ ଲଙ୍ଗଳା ମହାଦେବକୁ ମୋହର ସମ୍ମୁଖରେ ନାଇଁ। ମୁଁ ସେ ଲଙ୍ଗଳା ମହାଦେବକୁ କେବେ ନ କରିବି କ୍ଷମା। ଶିବ ବିହୀନ ଦକ୍ଷ ଯଜ୍ଞ କରି ତାଠାରୁ ମୁଁ ନେବି ମୋ ଅପମାନର ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯୋଉଟା ଚାହେଁ ଠିକ ସେଇଆ ହିଁ କରିବ।
କାହିଁକି ସ୍ୱାମୀ, କାହିଁକି ତୁଚ୍ଛାଟାରେ ଧାଇଁଛ ସେଇ ଦେବଦେବ ଶିବଙ୍କ ବିରୁଦ୍ଧରେ? କାହିଁକି ସ୍ୱାମୀ, କାହିଁକି?
ରାଣୀ, ତୁମେ କଣ ଚାହଁ ଏ ରାଜା ଦକ୍ଷ ପ୍ରଜାପତିର ଶିରଟା ରହିଯାଉ ସେ ଲଙ୍ଗଳା ଶିବର ଚରଣେ?
ତ୍ରିପୁର ଜନତା, ତ୍ରିପୁର ଜନତା ନୁଆଇଛନ୍ତି ଶିର ସେଇ ବ୍ରହ୍ମା ବିଷ୍ଣୁ ଶିବଙ୍କ ଚରଣେ। କାରଣ ହେ ତ୍ରିଦେବ ହେଉଛନ୍ତି ଏ ବିଶ୍ୱର ଶ୍ରେଷ୍ଠ ଦେବ।
ରାଣୀ,
ତୁମେ କାହିଁକି ତାଙ୍କୁ ଅସମ୍ମାନ କରି ନିଜର ସର୍ବନାଶକୁ ଟାଣି ନେଉଛ ସ୍ୱାମୀ? କାହିଁକି, କାହିଁକି?
ନାଇଁ ରାଣୀ, ସେଦିନ ସୁଦାମ ସଭାର କଥାଟା ମୁଁ କେବେ ହେଲେ ଭୁଲି ପାରୁନି। ଏ କଥାଟା ମନେ ପଡ଼ିଗଲା ପରେ ମୋ ଛାତିରେ ଚଳି ଯାଉଛି ନିଆଁର। କେବଳ ସେଇଥିପାଇଁ ମୋ ପୁରରେ ମୁଁ କାଲି କରିବି ଶିବ ବିହୀନ ଦକ୍ଷ ଯଜ୍ଞ। ଆବାଜ ଆଣିବେ ତ୍ରିପୁରବାସୀ, କିନ୍ତୁ ସେ ଲଙ୍ଗଳା ମହାଦେବକୁ ନୁହେଁ।
ସ୍ୱାମୀ, ତୁମ ସତୀ ପତି ରୂପେ ବରଣ କରିଛି ସେଇ ଦେବଦେବ ମହାଦେବଙ୍କୁ। ଆଉ ତୁମେ ଯେତେ ଅସ୍ୱୀକାର କଲେ ମଧ୍ୟ ଏ ଜଗତ କହିବ ସେଇ ଶିବ ହେଉଛନ୍ତି ଆମର ମଧୁର ସମ୍ପର୍କ ଜାମାତା ବୋଲି।
ରାଣୀ!
ମଧୁର ସମ୍ପର୍କ ଜାମାତା ବୋଲି।
ହଁ, ଥାଉ। ଯଦି ସେ ଲଙ୍ଗଳା ଶିବଟା ମୋ କନ୍ୟା ସତୀର ଜାମାତା, ତାହେଲେ କାହିଁକି ମୋ ନିକଟକୁ ଆସି ନ ମାଗିଲା କ୍ଷମା ଭିକ୍ଷା? ଆଉ କାହିଁକି ମତେ ସେ ନ କରିଲା ମାନ୍ୟତା ପ୍ରଦାନ? ଆଉ କଥା ରହିଲା କନ୍ୟା ସତୀ, ସେ ସତୀଟା ମୋର କେହି ନୁହଁ। ସେ ସତୀଟା ମୋ ଠାରୁ ସବୁଦିନ ପାଇଁ ମରିଯାଇଛି।
ସ୍ୱାମୀ, ତୁମେ ଶେଷରେ ଏତେ ବଡ଼ କଥା କହିପାରିଲ। ମୁଁ ବଞ୍ଚି ଥାଉ ଥାଉ ମୋ ନିକଟରୁ ମୋ ସତୀକୁ ତୁମେ ମାରି ଦେଉଛ। କାହିଁକି ସ୍ୱାମୀ? କି ଭୁଲ କରିଛି ସେ? କାହିଁକି ତୁମେ ଏତେ ବଡ଼ କଠୋର ହେଇଯାଉଛ?
ରାଣୀ!
ମୁଁ ତୁମକୁ ହାତ ଯୋଡ଼ି ହେଉଛି ସ୍ୱାମୀ, ମୋ ସତୀକୁ ଏମିତି କୁହ ନାହିଁ। ସତୀ ବିନା ମୁଁ ମରିଯିବି। ମୋ ସତୀକୁ ଛାଡ଼ି ମୁଁ ମୁହୂର୍ତ୍ତେ ମାତ୍ର ବଞ୍ଚି ପାରିବି ନାହିଁ ସ୍ୱାମୀ, ବଞ୍ଚି ପାରିବି ନାହିଁ।
ନ ଦେଖି ହେବି ଅନ୍ଧୁଣୀ। ଦୟା କର ବାରେ ମମତା ଅନ୍ତରେ, ନ କର ତା ସାଥେ ଦ୍ୱନ୍ଦ୍ୱ, ନ କର ତା ସାଥେ ଦ୍ୱନ୍ଦ୍ୱ। ଚାଲିଯିବ ପ୍ରାଣ ଆହେ ପ୍ରାଣ ଧନ, ଚାଲିଯିବ ପ୍ରାଣ ଆହେ ପ୍ରାଣ ଧନ, ରଖ ତ ଭାରତୀ। ସେ ମୋ ହୃଦୟ
ତୁମ କଥା ଶୁଣିବା ପାଇଁ ମୋ ବାଧ୍ୟ ହେଲାଣି। ମୁଁ ନିଷ୍ପତ୍ତି ନେଇଛି ମାନେ ମୋ ନିଷ୍ପତ୍ତିରେ ମୁଁ ଅଟଳ। କରି ମୋ ପୁରରେ ମୁଁ ନିଶ୍ଚୟ କରିବି ଜୀବ ବିହୀନ ଦକ୍ଷ ଯଜ୍ଞ। ଆପଣ ଜାଣିବେ ଜଙ୍ଗଲବାସୀ, କିନ୍ତୁ ସେ ଲଙ୍ଗଳା ମହାଦେବ ଆଉ ଯଦି ବିନା ନିମନ୍ତ୍ରଣରେ ପ୍ରବେଶ କରେ ମୋର ସେଇ ଯଜ୍ଞରେ, ତାହେଲେ ମୁଁ ତାକୁ ଗଳା ଧକ୍କା ଦେଇ ବିତାଡ଼ିତ କରିଦେବି ମୋର ସେଇ ଯଜ୍ଞର ନିକଟ। ଆଉ ଥରେ ଏଇ କଥାଟା ମନେ ରଖ, ଯଦି ତୁମେ ମୋ ରାସ୍ତାରେ କଣ୍ଟା ହେବା ପାଇଁ ଚେଷ୍ଟା କର, ତାହେଲେ ମୁଁ ମଧ୍ୟ ଭୁଲିଯିବି ତୁମେ କୋର ମହାରାଣୀ, କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଧାନ। ଯୋଉଟା ଯେମିତି ଠିକ ସେଇଆ ହିଁ କରିବି।
ମୋ କଥା ଥରେ ଶୁଣିଯାଅ, ମୋ କଥା ଥରେ ଶୁଣି। ଶିବହୀନ ଯଜ୍ଞ ହେଲେ ଶିବଙ୍କ ବିନା ଏ ଯଜ୍ଞର କିପରି ହୋଇବ ପୂର୍ଣ୍ଣାହୁତି? ହେ ବୈକୁଣ୍ଠ ବିହାରୀ ନାରାୟଣ, କାହିଁକି ଠାକୁର, କାହିଁକି ତୁମେ ମୋ ପ୍ରତି ଏତେ ନିଷ୍ଠୁର ହେଇଯାଉଛ? ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ ତୁମରି ସେଇ ବୈକୁଣ୍ଠ ପୁରରୁ। ଆଉ ରକ୍ଷା କର ମୋ ଜାମାତା ଶିବଙ୍କ ସମ୍ମାନ, ଆଉ ରକ୍ଷା କର ମୋ ସତୀର ଜୀବନ। ମୁଁ ତୁମକୁ ମଧୁର କଣ୍ଠରେ ପ୍ରାର୍ଥନା କରୁଛି ପ୍ରଭୁ, ବନ୍ଦ କରିଦିଅ ଏ ଶିବହୀନ ଯଜ୍ଞ। ହତଭାଗିନୀ ତୁମରି ଚରଣ ଶ୍ରୀତ।